ପ୍ରଥମେ ଆୟୁଷ୍ମାନ ଭାରତ, ଆଉ ଏବେ ପିଏମ୍ ଶ୍ରୀ। କେନ୍ଦ୍ରର ଲୋକାଭିମୁଖୀ ଯୋଜନାକୁ ଗ୍ରହଣ କରୁନି ଓଡ଼ିଶା, ଘନେଇଲା ଶ୍ରେୟ ରାଜନୀତି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି କହି ଟାର୍ଗେଟ କଲେ ବିରୋଧୀ। ଦେଶରେ ସ୍କୁଲ ଶିକ୍ଷାର ମାନ ବୃଦ୍ଧି ତଥା ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ବା ପିଏମ୍ ଶ୍ରୀ ଯୋଜନା। ଅଧିକାଂଶ ରାଜ୍ୟ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ ଚୁକ୍ତି ସ୍ୱାକ୍ଷରିତ କରିସାରିଥିବା ବେଳେ ଓଡ଼ିଶା କିନ୍ତୁ ଏଯାଏଁ ଚୁକ୍ତି ସ୍ୱାକ୍ଷର କରିନାହିଁ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ତିନି ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଅନୁରୋଧ କଲେଣି। ଏହାପରେ ବି ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି, ଆୟୁଷ୍ମାନ ଭାରତ ଭଳି ପିଏମ୍ ଶ୍ରୀକୁ ଲାଗୁ ନକରି ବିଜେଡି ସରକାର ଶ୍ରେୟ ନେବାକୁ ଚାହୁଁଛି। 5ଟି ସ୍କୁଲ ରୂପାନ୍ତରୀକରଣର ଅସଲ ଚିତ୍ର ପିଏମ୍ ଶ୍ରୀ ଲାଗୁ ହେଲେ ଖୋଲିଯିବାର ଭୟ ରାଜ୍ୟ ସରକାରଙ୍କୁ ଘାରିଥିବାରୁ କେନ୍ଦ୍ର ସହ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି। ସେପଟେ କଂଗ୍ରେସ କହିଛି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରର ସମସ୍ତ ଯୋଜନାର ସୁଫଳ ରାଜ୍ୟବାସୀ ପାଇବା ଉଚିତ। ଏହାକୁ ନେଇ ଶ୍ରେୟ ରାଜନୀତି କରିବା ଠିକ୍ ନୁହେଁ। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ କହିଛନ୍ତି, ପିଏମ୍ ଶ୍ରୀ ଯୋଜନାକୁ ନେଇ ସରକାର ତର୍ଜମା କରୁଛନ୍ତି।
କାଳେ କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ରାଜ୍ୟରେ ଯଦି ଲାଗୁ ହୋଇଯିବ, ତାହେଲେ ଲୋକମାନେ ତାଙ୍କୁ ଛାଡ଼ିକରି କେନ୍ଦ୍ର ସରକାର ବା ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଆକର୍ଷିତ ହେଇଯିବେ କି ଭୋଟ ଚାଲିଯିବ, ଇଏ ପ୍ରକାରର ଗୋଟେ ତାଙ୍କର ବହୁତ ବଡ଼ ଭୟ ରହୁଛି। ଓଡ଼ିଶାର ଲୋକମାନେ ଏବେ ବୁଝିଲେଣି, ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।
ମୁଁ ବୁଝିପାରୁନି ଏଇ ଯେଉଁ ଶ୍ରେୟ ରାଜନୀତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କିଛି। ଓଡ଼ିଶା ରାଜ୍ୟର ଶିକ୍ଷା ଠିକଣା ରାସ୍ତାରେ ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି। 5ଟି ନାଁରେ କେବଳ ରଙ୍ଗ କରାହେଇଛି। ଆପଣ ନିଜେ ଯାଇକି ଦେଖିବେ। ଶିକ୍ଷା ବ୍ୟବସ୍ଥାରେ ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିକୁ ରାଜ୍ୟ ସରକାର ଗ୍ରହଣ କରିକି ଅଧିକ ଶିକ୍ଷାର ପ୍ରସାର କରିବାର ବ୍ୟବସ୍ଥା କରନ୍ତୁ।
ସେଟା ବର୍ତ୍ତମାନ ଆମର ରାଜ୍ୟରେ ଲାଗୁ କରାଯାଇ ନାହିଁ। ସେଟା ଏକ୍ଜାମିନେସନରେ ଅଛି।
2022 ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ସାରା ଦେଶରେ 14,500ରୁ ଅଧିକ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ରହିଛି। ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପ୍ରତିଷ୍ଠା, ଅତ୍ୟାଧୁନିକ ଲ୍ୟାବ୍, କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଭିତ୍ତିଭୂମିର ବିକାଶ ଲାଗି ପିଏମ୍ ଶ୍ରୀରେ ବ୍ୟବସ୍ଥା ରହିଛି। ଚୁକ୍ତି ସ୍ୱାକ୍ଷରିତ କରିଥିବା ରାଜ୍ୟଠାରୁ ସ୍କୁଲ ତାଲିକା ପାଇବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁଦାନ ଦେବେ। ଏଠି ପ୍ରଶ୍ନ, ଯେତେବେଳେ ରାଜ୍ୟରେ ଶିକ୍ଷା ଭିତ୍ତିଭୂମିର ବିକାଶର ଆବଶ୍ୟକତା ଅଛି, ଯେତେବେଳେ ଶିକ୍ଷକ ପଦବୀ ପୂରଣ ଲାଗି ଦାବି ବଢ଼ୁଛି, ସେଠି ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ସବୁବେଳେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ରାଜ୍ୟ ସରକାର ଶିକ୍ଷାର ଉନ୍ନତି ଲାଗି ପିଏମ୍ ଶ୍ରୀକୁ କେଉଁ କାରଣ ପାଇଁ ଗ୍ରହଣ କରିବାରେ ବିଳମ୍ବ କରୁଛନ୍ତି?
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଏଇ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହୁଅନ୍ତା, ତାହେଲେ ଅନ୍ତତଃ ସେ ଟଙ୍କାକୁ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିପାରନ୍ତେ। କିନ୍ତୁ ଲକ୍ଷ୍ୟ ତ ତାହା ନୁହେଁ ନା। ଲକ୍ଷ୍ୟ ହେଉଛି ରାଜନୀତିରେ ଆମେ କେମିତି ସବୁ କରୁଛୁ ବୋଲିକିରି ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ସରକାର ସବୁବେଳେ ବ୍ୟଗ୍ର।
ପୂର୍ବରୁ ପିଏମ୍ ଆବାସ ଯୋଜନା ଘରେ ବିଜୁ ପକ୍କାଘର ଷ୍ଟିକର ମାରିବା ଓ ରାସନ ଚାଉଳକୁ ନିଜ ଚାଉଳ କହି କେନ୍ଦ୍ର ଯୋଜନାକୁ ହାଇଜାକ୍ କରିବାକୁ ଚେଷ୍ଟା କରିଥିଲା ରାଜ୍ୟ। ତେବେ ଛାତ୍ରଛାତ୍ରୀଙ୍କ ହିତ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ ଶ୍ରୀ ଲାଗୁ କରିବାକୁ କୁଣ୍ଠାବୋଧ କାହିଁକି? ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।